ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ଧମା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଧମାସ୍ଥିତ ମଥୁରା ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ୭୬ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ବିଶ୍ୱଜିତ ରାଉତ, ଧମା ସରପଞ୍ଚ ଲଳିତା ପ୍ରଧାନଙ୍କ ସମେତ ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ନରେନ୍ଦ୍ର ସାହୁ, ଦିନେଶ ଖମାରୀ, ବିନୟ ଚକ୍ରବର୍ତ୍ତୀ, ସୁରେନ୍ଦ୍ର ସାହୁ, ଧମା ମଥୁରା ପ୍ରସାଦ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତା ପଣ୍ଡା ଓ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବନ ମହୋତ୍ସବର ମହତ୍ତ୍ୱ ଓ ବର୍ତ୍ତମାନ ପରିସ୍ଥିତିରେ ପରିବେଶ ସୁରକ୍ଷା ନେଇ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା।